ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ମେ 4 ତାରିଖ। ଆଜି ବହୁ ପ୍ରତୀକ୍ଷିତ ୱେଷ୍ଟବେଙ୍ଗଲ ଇଲେକ୍ସନ ରେଜଲ୍ଟ ପାଖାପାଖି ଆସି ସାରିଛି କହିଲେ ଚଳେ। ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ବିଜେପିକୁ ୱେଷ୍ଟବେଙ୍ଗଲରେ ପୂର୍ଣ୍ଣ ବହୁମତ ମିଳିଛି। ସ୍ୱାଧୀନତା ପରଠୁ ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲରେ ସରକାର ଗଠନ କରିନଥିଲା। ପ୍ରଥମ ଥର ପାଇଁ ୱେଷ୍ଟବେଙ୍ଗଲରେ ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟି। ଅଙ୍ଗ ଦଖଲ ତ କରିସାରିଲା, କଳିଙ୍ଗ ଦଖଲ ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବଙ୍ଗ ଦଖଲ ମଧ୍ୟ କରିସାରିଛି। ପ୍ରତିଟି ନ୍ୟୁଜ ମିଡିଆର ଟପ୍ ହେଡଲାଇନ୍ସରେ ଅଛି ବେଙ୍ଗଲ ଇଲେକ୍ସନ। ପିଲାମାନେ, ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସକୁ ପୂର୍ଣ୍ଣ ବହୁମତ ମିଳିପାରିନି। ଏପରିକି ମମତା ବାନାର୍ଜୀଙ୍କର ଯୋଉ ସିଟ୍ ରହିଛି, ଯଦି ଆମେ ଭବାନୀପୁର ସିଟ୍, ଆସେମ୍ବଲି ସିଟ୍ ଦେଖିବା, ବର୍ତ୍ତମାନ ଅପଡେଟ୍ ଯଦି ଦେଖିବା, ବିଜେପିର ଯିଏ ଶୁଭେନ୍ଦୁ ଅଧିକାରୀ ଅଛନ୍ତି ଆଉ ଆଗାମୀ ଦିନରେ ୱେଷ୍ଟବେଙ୍ଗଲର ବି ମୁଖ୍ୟମନ୍ତ୍ରୀ ବନି ପାରନ୍ତି ଶୁଭେନ୍ଦୁ ଅଧିକାରୀ, ଯେ କି ମମତା ବାନାର୍ଜୀଙ୍କ ଠାରୁ 6226 ଭୋଟରେ ଆଗରେ ଅଛନ୍ତି। ପିଲାମାନେ, ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ଯୋଉ ପ୍ରଚାର କରିଥିଲା, ଲୋକଙ୍କର ବିଶ୍ୱାସ ଭାଜନ ହେଇଥିଲା, ଆଜି ହିଁ ଆମେ ଦେଖିବା ପାଇଁ ପାଉଛନ୍ତି ଲୋକ କେତେ ବିଶ୍ୱାସ ରଖିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା, ଟୋଟାଲ 294 ଆସେମ୍ବଲି ସିଟ୍ରେ ଆମେ ଯଦି ଦେଖିବା, ବର୍ତ୍ତମାନ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ଅଲରେଡି 165ଟା ସିଟ୍ ଜିତି ସାରିଲାଣି, 43ଟା ସିଟ୍ରେ ସେ ଆଗରେ ରହିଛି। ତୃଣମୂଳ କଂଗ୍ରେସ, ଯୋଉ ତୃଣମୂଳ କଂଗ୍ରେସ ମମତା ବାନାର୍ଜୀଙ୍କ ଦ୍ୱାରା ଆକୁ ଆରମ୍ଭ କରାଯାଇଥିବା ତୃଣମୂଳ କଂଗ୍ରେସ ବହୁତ ପଛରେ ରହିଛି। ଭାରତୀୟ ଜନତା ପାର୍ଟିର ଦେଖିବା, ବହୁତ ପଛରେ ରହିଛି। 59ଟା ସିଟ୍ ଜିତିଛି ଆଉ 20ଟି ସିଟ୍ରେ ସେ ଆଗରେ ଅଛି ତୃଣମୂଳ କଂଗ୍ରେସ। ଆଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କଥା ଆମେ ଯଦି ଦେଖିବା, ଦୟନୀୟ ପରିସ୍ଥିତି ହେଇଛି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। ମାତ୍ର ଦୁଇଟି ସିଟ୍ରେ ଜିତିଛି ନ୍ୟାସନାଲ କଂଗ୍ରେସ। ପିଲାମାନେ, ଆମ ଜନତା ଉନ୍ନୟନ ପାର୍ଟି, ଯୋଉଟାକି ଏଜେୟୁପି କୁ ଦିଟି ସିଟ୍ ମିଳିଛି ଆଉ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ମାର୍କସିଷ୍ଟ, ଯୋଉଟାକି ସିପିଆଇଏମ, ଗୋଟେ ସିଟ୍ ପାଇଛି। ଆଉ ସବୁଠାରୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ଆଉ ୱେଷ୍ଟ ବେଙ୍ଗଲ ସରକାର ପ୍ରଥମ ଥର ପାଇଁ ଗଠନ କରିବ ଭାରତୀୟ ଜନତା ପାର୍ଟି। ଯଦି ମୁଁ ତୃଣମୂଳ କଂଗ୍ରେସ କଥା ଦେଖିବି, ଯୋଉ ତୃଣମୂଳ କଂଗ୍ରେସ ସେଟଅପ୍ ହେଇଥିଲା ମମତା ବାନାର୍ଜୀଙ୍କ ଦ୍ୱାରା 1998, 1998 ମସିହାରେ। ତ All India Trinamool Congress was founded in 1998 by Mamata Banerjee after she left the Indian National Congress. ଯେତେବେଳେ INC ସେ ଛାଡ଼ିଥିଲେ, 1998 ରେ ତୃଣମୂଳ କଂଗ୍ରେସଟା ସେଟଅପ୍ ହେଇଥିଲା and officially establish ହେଇଥିଲା ତୃଣମୂଳ କଂଗ୍ରେସ 1 ଜାନୁଆରୀ 1998 ରେ ପିଲାମାନେ। ଆଉ ଗୋଟେ ମେଜର ପଲିଟିକାଲ ପାର୍ଟି ଥିଲା ୱେଷ୍ଟ ବେଙ୍ଗଲରେ ପିଲାମାନେ। ଆଉ 34 ବର୍ଷର ଯୋଉ ଲେଫ୍ଟ ଫ୍ରଣ୍ଟ ରୁଲ ଥିଲା, ତାକୁ ଭାଙ୍ଗିଥିଲା ତୃଣମୂଳ କଂଗ୍ରେସ 2011ରେ ଆଉ ସରକାରକୁ ଆସିଥିଲା 2011ରେ। ଏଠି ତୁମେ ସମସ୍ତେ ଜାଣି ରଖିବା ଦରକାର, ତାର ଯୋଉ ସିମ୍ବଲ ଦେଖିପାରି ହଉଛି, ତୃଣମୂଳ କଂଗ୍ରେସର ସିମ୍ବଲ ଥିଲା ଯୋରା ଗ୍ରାସ ଫୁଲ ପିଲାମାନେ, ଯୋଉଟାକି ଆମେ କହିବା ଦିଟା ଫ୍ଲାୱାର, ଗ୍ରାସ ଫ୍ଲାୱାର ଆଉ ଗୋଟେ ଯଦି କହିପାରିବା ଫୁଲ, ଠିକ ଅଛି, ଦିଟା ଫ୍ଲାୱାର ୱିଥ ଗ୍ରାସ ପିଲାମାନେ, ଯୋଉଟାକି ତାର ସିମ୍ବଲ ଥିଲା। ବର୍ତ୍ତମାନ ତୃଣମୂଳ କଂଗ୍ରେସକୁ ମେଜରିଟି ମିଳିପାରିନି ୱେଷ୍ଟ ବେଙ୍ଗଲ। ଯଦି ମୁଁ କଳିଙ୍ଗ କଥା ଦେଖିବି, 2024 ମସିହା ଯୋଉ ଇଲେକ୍ସନ ହେଇଥିଲା, ତ ସେଇ ଇଲେକ୍ସନରେ ସମାନ ପରିସ୍ଥିତି ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ହେଇଥିଲା, କାହିଁକିନା ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଥିଲା ଆଉ ବିଜେପିକୁ 25 ବର୍ଷର, 24 ବର୍ଷର ଯୋଉ ସରକାର, ବିଜୁ ଜନତା ଦଳ ସରକାରକୁ ହରାଇଥିଲା, ସେ ହେଉଛି ଭାରତୀୟ ଜନତା ପାର୍ଟି। 78 ସିଟ୍ ପାଇଥିଲା। ବିଜୁ ଜନତା ଦଳକୁ 51 ସିଟ୍, କଂଗ୍ରେସ ପାଇଥିଲା 14ଟି ଆଉ ଇଣ୍ଡିପେଣ୍ଡେଣ୍ଟ ପାଇଥିଲା ଚାରିଟା ସିଟ୍। ଟୋଟାଲ ସିଟ୍ରୁ ମେଜରିଟି ସିଟ୍ ଯଦି କହିବା, 147ରୁ, 147 ସିଟ୍ରୁ ଯଦି ଆମେ ଦେଖିବା, 78ଟି ସିଟ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଯଦି କହିପାରିବା, ଓଡ଼ିଶାରେ ସରକାର ଗଠନ କରିଥିଲା। ଏକାକୀ ବିଜେପି ସରକାର ଗଠନ କରିଥିଲା। କଳିଙ୍ଗ ପରେ ଯଦି ଆମେ ଅଙ୍ଗ କଥା ଆସିବା, ଯୋଉ ରିସେଣ୍ଟ ବିହାର ଇଲେକ୍ସନ ହେଇଥିଲା, ବିହାର ଆସେମ୍ବଲି ଇଲେକ୍ସନରେ ତୁମେ ଜାଣିଛ ଏନଡିଏ କୁ ପୂର୍ଣ୍ଣ ବହୁମତ ମିଳିଥିଲା ଆଉ ଏନଡିଏ ବର୍ତ୍ତମାନ ବିହାରରେ ବି ସରକାର ଗଠନ କରିଛି। ଆଉ ଭାରତୀୟ ଜନତା ପାର୍ଟିର ଜଣେ ଏମିନାଣ୍ଟ ଲିଡର ଯଦି ଆମେ ବିହାର ଦେଖିବା, ସେ ହେଉଛନ୍ତି ସମ୍ରାଟ ଚୌଧୁରୀ, ଯିଏକି ବିହାରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ ମଧ୍ୟ କରିସାରିଛନ୍ତି। ଜେଡିୟୁ ସହିତ ବିଜେପି ମେଣ୍ଟ କରିଥିଲା। ଜେଡିୟୁର ଯିଏକି ମୁଖିଆ ନୀତିଶ କୁମାର ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ବନିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନୀତିଶ କୁମାର ଯାଇଥିଲେ ରାଜ୍ୟସଭା। ଉପମୁଖ୍ୟମନ୍ତ୍ରୀ ଥିବା ସମ୍ରାଟ ଚୌଧୁରୀ ବର୍ତ୍ତମାନ ବିହାରର ନୂତନ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଛନ୍ତି। ତ ଅଙ୍ଗ, କଳିଙ୍ଗ ପରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବଙ୍ଗ ବିଜୟ କରିସାରିଛି। ଆଉ ବହୁତ ଶୀଘ୍ର ଆମେ ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ୱେଷ୍ଟ ବେଙ୍ଗାଲରେ ଦେଖିବା ପାଇଁ ପାଇବା ଶୁଭେନ୍ଦୁ ଅଧିକାରୀଙ୍କୁ। ଇଏ ବନିପାରନ୍ତି ୱେଷ୍ଟ ବେଙ୍ଗାଲର ନୂତନ ମୁଖ୍ୟମନ୍ତ୍ରୀ। ଗୋଟେ ଛୋଟିଆ ସେସନ ଥିଲା। ଆଶା କରିବି ସେସନଟି ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ତ ଏମିତି ଯଦି ତମେ ଚାହୁଁଛ ସେସନକୁ ଦେଖିବା ପାଇଁ, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲ RD47 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ କର। RD47 Odia ସହିତ କନେକ୍ଟ ହେଇକି ରୁହ। ଆଉ ଏମିତି କଣ୍ଟେଣ୍ଟ ମୁଁ ତମମାନଙ୍କ ପାଖକୁ ନିଶ୍ଚିତ ରୂପରେ ଆଗାମୀ ଦିନ ନେଇକି ଆସିବି। ଧନ୍ୟବାଦ, ଦେଖା ହବା ନେକ୍ସଟ ସେସନ।